ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। 15 ଦିନ ମଧ୍ୟରେ ଦର କିଲୋ ପିଛା 20ରୁ ବଢ଼ି 30 ଟଙ୍କା ହେଲାଣି। ଆଗକୁ ଦର ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ଆବଶ୍ୟକ ତୁଳନାରେ ବଜାରକୁ କମ୍ ଆଳୁ ଆସିବା ଦର ବୃଦ୍ଧିର କାରଣ। ଜୟପୁର ବଜାରକୁ ପୂର୍ବରୁ ରାୟପୁର ଓ କଲିକତାରୁ ଆଳୁ ଆସୁଥିଲା। ପ୍ରତିଦିନ ଜୟପୁର ସହର ଓ ଆଖପାଖ ଅଞ୍ଚଳ ପାଇଁ 2 ଟ୍ରକ୍ ଆଳୁ ଆବଶ୍ୟକ। କିନ୍ତୁ ସେହି ଅନୁସାରେ ବଜାରକୁ ଆଳୁ ଆସୁନି। ରାୟପୁରରୁ ଆଳୁ ଆମଦାନୀ ହେଉଥିବା ବେଳେ ଏହା ଏବେ ବନ୍ଦ ହୋଇଯାଇଛି। ତେଣୁ କେବଳ କଲିକତା ବଜାର ଉପରେ ନିର୍ଭରଶୀଳ ସ୍ଥାନୀୟ ବ୍ୟବସାୟୀ, ଯାହାକି ଦର ବୃଦ୍ଧିର କାରଣ। ତେବେ ପିଆଜ ପରେ ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ସେପଟେ କୋରାପୁଟ ଭଳି ଜିଲ୍ଲା, ଯେଉଁଠି ଆଳୁ ଉତ୍ପାଦନ ହୋଇଥାଏ, ସେଠାରେ ଏପରି ଦର ବୃଦ୍ଧିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଖାଉଟି। ଜିଲ୍ଲାର ପଟାଙ୍ଗୀ, ସେମିଳିଗୁଡ଼ା ଆଦି ସ୍ଥାନରେ ଆଳୁ ଚାଷ ହୋଇଥାଏ। ଆଉ ଏହାକୁ ଆଖି ଆଗରେ ରଖି କିଛି ବର୍ଷ ତଳେ ଆଳୁ ମିଶନ ସରକାର ଘୋଷଣା କରିଥିଲେ। ଏହି ମିଶନରେ ଆଳୁ ଚାଷୀଙ୍କୁ ରାଜ୍ୟ ସରକାର ଆଳୁ ଚାଷ ପାଇଁ ପ୍ରୋତ୍ସାହନ ଦେବା ସହ ନୂଆ ଶୀତଳ ଭଣ୍ଡାର କରିବାକୁ ପ୍ରସ୍ତାବ ରଖିଥିଲେ। ହେଲେ ଏହା ଫେଲ୍ ମାରିଲା। ଫଳରେ ଆଳୁ ଚାଷ ପ୍ରତି ଜିଲ୍ଲାର ଚାଷୀ ବିମୁଖ ହେଉଥିବା ଅଭିଯୋଗ ହେଉଛି। ଆଳୁ ସମସ୍ତ ପରିବା ମଧ୍ୟରେ ଏକ ପ୍ରମୁଖ ପରିବା। ଘରର ପ୍ରତିଟି ତରକାରୀରେ ଆଳୁର ଆବଶ୍ୟକତା ରହିଛି। ଆଉ ଦର ଅଧିକ ହେଲେ ବି ବାଧ୍ୟ ହୋଇ ଏହା କିଣୁଥିବା କହିଛନ୍ତି ଖାଉଟି। ପିଆଜ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଳୁ ଦର ବଢ଼ିବା ଖାଉଟିଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। କାରଣ ଆଳୁ ଦର ଉପରେ ଅନ୍ୟ ପରିବାର ଦର ନିର୍ଭର କରୁଛି। Bureau report, Koraput live.